Happy birthday big ବି। 81 ବର୍ଷରେ ପାଦ ଥାପିଲେ ବଲିଉଡର ମହାନାୟକ। ଫିଲ୍ମ ସାତ ହିନ୍ଦୁସ୍ତାନୀରୁ କ୍ୟାରିୟର ଆରମ୍ଭ କରିଥିଲେ ବିଗ୍ ବି। ଆଜି ବି ସେ ନିଜର ବଳିଷ୍ଠ ଅଭିନୟ ମାଧ୍ୟମରେ ଦର୍ଶକଙ୍କୁ ମନୋରଞ୍ଜନର ଖୋରାକ ଯୋଗାଉଛନ୍ତି। ତାଙ୍କ ଜନ୍ମଦିନରେ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ବଲିଉଡର ସେହେନ୍ସା ଅମିତାଭ ବଚ୍ଚନ ହିନ୍ଦୀ ସିନେମାର ସଫଳ ଓ ପ୍ରଭାବଶାଳୀ ବ୍ୟକ୍ତି। ଆଜି ସେହି ମହାନାୟକଙ୍କ ଜନ୍ମଦିନ। 81 ବର୍ଷରେ ପାଦ ଥାପିଛନ୍ତି ବିଗ୍ ବି। 1942 ମସିହା ଅକ୍ଟୋବର ମାସ ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ। କିଏ କହେ ତାଙ୍କୁ ଅଲ୍ ଟାଇମ୍ ଆଙ୍ଗ୍ରି ମ୍ୟାନ୍, ତ ଆଉ କିଏ କହେ ବଲିଉଡର ସେହେନ୍ସା। କ୍ୟାରିୟରର ଅନେକ ସଂଘର୍ଷ ପରେ ସଫଳତାର ଶୀର୍ଷକୁ ଛୁଇଁଛନ୍ତି ସେ। ଆଜି ବି ଜୀବନ୍ତ ଓ ହୃଦୟସ୍ପର୍ଶୀ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ହୃଦୟରେ ରାଜ କରୁଛନ୍ତି। ନିକଟରେ କେବିସି ସେଟ୍ରେ ଜନ୍ମଦିନ ପାଳନ ବେଳେ ଭାବବିହ୍ୱଳ ହୋଇପଡ଼ିଥିଲେ ବିଗ୍ ବି। ପ୍ରମୋରେ ଅମିତାଭ କହୁଛନ୍ତି, ଏ ପ୍ଲାଟଫର୍ମରେ ମୁଁ ଲୋକଙ୍କ ଲୁହ ପୋଛିଦେବା ପାଇଁ ଟିସ୍ୟୁ ଦେଇଥାଏ, କିନ୍ତୁ ଆଜି ମୁଁ ଏହାର ଆବଶ୍ୟକତା ଅନୁଭବ କଲି। ମୋର ଶ୍ରେଷ୍ଠ ଜନ୍ମଦିନ ଏ ମଞ୍ଚରେ ହୋଇଛି। 1969ରେ ରିଲିଜ୍ ଫିଲ୍ମ ସାତ ହିନ୍ଦୁସ୍ତାନରୁ ଆରମ୍ଭ କରିଥିଲେ ଅଭିନୟର ଜୀବନ। 30 ବର୍ଷ ବେଳକୁ 12ଟି ଫିଲ୍ମରେ ଅଭିନୟ କରିଥିଲେ। ସେଥିରୁ ହିଟ୍ ହୋଇଥିଲା ମାତ୍ର ଦୁଇଟି ଫିଲ୍ମ। ଫିଲ୍ମ ଆନନ୍ଦରେ ତତ୍କାଳୀନ ସୁପରଷ୍ଟାର ରାଜେଶ ଖାନ୍ନାଙ୍କ ସହିତ ସେ ଅଭିନୟ କରିଥିଲେ। ଏହି ଫିଲ୍ମ ପାଇଁ ତାଙ୍କୁ ମିଳିଥିଲା ଫିଲ୍ମଫେୟାର ଆୱାର୍ଡ। 1973 ମସିହାର ଫିଲ୍ମ ଜଞ୍ଜିରରୁ ସଫଳତାର ସିଡ଼ି ଚଢ଼ିଥିଲେ ବିଗ୍ ବି ଅମିତାଭ ବଚ୍ଚନ। ନିର୍ଦ୍ଦେଶକ ପ୍ରକାଶ ମେହରାଙ୍କ କ୍ରାଇମ୍ ଥ୍ରିଲର ଜଞ୍ଜିର ସିନେମାରେ ପୋଲିସ ଇନ୍ସପେକ୍ଟର ବିଜୟ ଭୂମିକାରେ ଅଭିନୟ କରି ବଲିଉଡରେ ଆଙ୍ଗ୍ରି ୟଙ୍ଗମ୍ୟାନ୍ ଧାରା ସୃଷ୍ଟି କରିଥିଲେ। ରାତାରାତି ପାଲଟିଗଲେ ସୁପରଷ୍ଟାର। ଜଞ୍ଜିର ପରେ ଆଉ ପଛକୁ ଫେରି ନାହାନ୍ତି ଅମିତାଭ। ବଲିଉଡକୁ ଦେଇ ଚାଲିଲେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ। ବିଗ୍ ବିଙ୍କ କ୍ୟାରିୟରକୁ ଆଉ ପାଦେ ଆଗକୁ ନେଇଥିଲା ଫିଲ୍ମ ଦିୱାର। ସେଥିରେ ଅମିତାଭଙ୍କ ଆକ୍ସନ ଓ ଦମଦାର ଡାଇଲଗ୍ ଆଜି ବି ଦର୍ଶକଙ୍କ ହୃଦୟରେ ତାଜା ହୋଇ ରହିଛି। ଅମର ଆକବର ଆନ୍ଥୋନି ତାଙ୍କ କ୍ୟାରିୟରର ଅନ୍ୟତମ ସୁପରହିଟ୍ ଫିଲ୍ମ। ଦମଦାର ଅଭିନୟ ପାଇଁ ପ୍ରଥମ ଥର ଫିଲ୍ମଫେୟାର ଆୱାର୍ଡ ଶ୍ରେଷ୍ଠ ଅଭିନେତା ପୁରସ୍କାର ପାଇଥିଲେ। ଆଜି ତାଙ୍କ ଜନ୍ମଦିନରେ ଅନେକ ଅନେକ ଅଭିନନ୍ଦନ। Bureau report, Kalinga TV.